ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତେବେ ଅପରାହ୍ନ ୪ଟାରେ କଟକ ସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ ହେବ। ଏନେଇ ସୂଚନା ଦେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରେଇ କହିଛନ୍ତି ଯେ ଏକା ସାଙ୍ଗରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ରାଜ୍ୟ ମୁଖ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସନ୍ଧ୍ୟା ୬ଟା ପରଠାରୁ ବୋର୍ଡର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଜାଣିପାରିବେ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ପ୍ରଭାତ, ଜାଣିବା ପାଇଁ ଚାହିଁବି ଯେ ବୋର୍ଡ ତରଫରୁ ଏଥର ପ୍ରସ୍ତୁତି କେମିତି କ'ଣ କରାଯାଇଛି, କାହିଁକିନା ଆଜି ରେଜଲ୍ଟ ପ୍ରକାଶ ପାଉଛି ଏବଂ ଠିକ୍ ଅପରାହ୍ନ ୪ଟାରେ ଯାହା ସୂଚନା ରହୁଛି ପୁସ୍ତିକା ମଧ୍ୟ ଉନ୍ମୋଚନ କରାଯିବ। ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଆପଣ ଜାଣିଛନ୍ତି ଯେ ଯେତେବେଳେ ହାଇସ୍କୁଲ ବୋର୍ଡ ପରୀକ୍ଷା ହୁଏ, ସେତେବେଳେ ଗୋଟେ ଗୁରୁଦାୟିତ୍ୱ ଥାଏ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଏବଂ ତିନୋଟି ପର୍ଯ୍ୟାୟରେ ଏହି ପରୀକ୍ଷାକୁ କଣ୍ଡକ୍ଟ କରାଯାଏ। ଏବଂ ପ୍ରଥମେ ହେଉଛି କିଭଳି ଭାବରେ ସୁପରିଚାଳନା କରାଯାଏ ପରୀକ୍ଷା ପଦ୍ଧତିକି ଏବଂ ପରୀକ୍ଷା ପରିଚାଳନାକୁ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି ଯେ ଖାତାକୁ କିଭଳି ଭାବରେ ସଠିକ୍ ମୂଲ୍ୟାୟନ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଥାଏ। ଏବଂ ଶେଷ ଏବଂ ତୃତୀୟ ପର୍ଯ୍ୟାୟ ଥାଏ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ କରାଯିବ ଏବଂ ପରୀକ୍ଷା ଫଳକୁ ଠିକ୍ ସମୟରେ ପ୍ରକାଶିତ କରିବା, ଇଏ ମଧ୍ୟ ଗୋଟାଏ ପ୍ରକାର ଚ୍ୟାଲେଞ୍ଜ ଥାଏ। ଏବଂ ତିନୋଟି ପ୍ରକ୍ରିୟା ରହିଛି ଏହି ପଦ୍ଧତିରେ ଏବଂ ଏହି ପଦ୍ଧତିରେ ତିନୋଟି ଯାକ ପ୍ରକ୍ରିୟାରୁ ଦୁଇଟି ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଗଲାଣି, ଆଉ ଗୋଟିଏ ପ୍ରକ୍ରିୟା ଆଜି ଯାହାର ଶେଷ ହେବ। ଏବଂ ଆଜି ଅପରାହ୍ନ ୪ଟାରେ ବୋର୍ଡ ତରଫରୁ, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ ପରୀକ୍ଷା ଫଳ ପୁସ୍ତିକାଟି ପ୍ରକାଶ କରାଯିବ ଏବଂ ସନ୍ଧ୍ୟା ୬ଟା ପରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ ମାଧ୍ୟମରେ ତାଙ୍କର ରେଜଲ୍ଟ ଜାଣିପାରିବେ। ଅନ୍ୟପଟରେ ଆପଣ ଯଦି ଦେଖିବେ, ତାହେଲେ ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ଏବଂ ମୂଲ୍ୟାୟନକୁ ସୁପରିଚାଳନା କରିବା ପାଇଁ ବୋର୍ଡ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ତିନୋଟି ପରୀକ୍ଷାର ପରୀକ୍ଷା ଫଳ ଆଜି ପ୍ରକାଶିତ ହେବ। ଏବଂ ଯଦି ଆମେ କହିବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ତା ସହିତ ଓପନ୍ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏବଂ ତା ସହିତ ଆପଣ ଯଦି ଦେଖିବେ ତାହେଲେ ଯେଉଁ ରହିଛି ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ ହେବ। ଏବଂ ଏଇ ଯେଉଁ ପରୀକ୍ଷା ଫଳ ପ୍ରକାଶିତ ହେବ, ୱେବସାଇଟ୍ ରହିଛି ww.bseodisha.ocic.in ଏବଂ ତା ସହିତ ଆଉ ଗୋଟିଏ ରହିଛି ww.bseodisha.nic.in। ଏହାକୁ ଯାଇକି ପରୀକ୍ଷା ମାନେ ରୋଲ୍ ନମ୍ବର ଦେଇ ତାକୁ ଡାଉନଲୋଡ୍ କରିପାରିବେ। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ତାହେଲେ ଯେଉଁ ଜାଗାରେ ଇଣ୍ଟରନେଟ୍ର ସୁବିଧା ନାହିଁ ଏବଂ ଯେଉଁ ଜାଗାରେ ନେଟ୍ର ସୁବିଧା ନାହିଁ, ସେ ଜାଗାରେ ଛାତ୍ରଛାତ୍ରୀମାନେ ମଧ୍ୟ ଏସ୍ଏମ୍ଏସ୍ରେ ତାଙ୍କର ପରୀକ୍ଷା ଫଳ ପାଇପାରିବେ। ମୋବାଇଲରେ ମେସେଜ ବକ୍ସକୁ ଯାଇ ଟାଇପ୍ କରିବେ OR10 space ରୋଲ୍ ନମ୍ବର ଦେଇ 5676750କୁ ପଠେଇବେ। ଏଇ ନମ୍ବରକୁ ପଠେଇଲା ପରେ ରେଜଲ୍ଟ ମିଳିପାରିବ। ଅନ୍ୟପଟରେ ଯଦି ଆମେ ସାର୍ଟିଫିକେଟ୍ କଥା କହିବା, ତାହେଲେ ସାର୍ଟିଫିକେଟ୍ଟି ଡାଉନଲୋଡ୍ କରିହେବ ଏବଂ ସାର୍ଟିଫିକେଟ୍ଟି ଯଦି ଦେଖିବେ 4 ତାରିଖ ପରଠାରୁ ଅନଲାଇନରେ ଡାଉନଲୋଡ୍ କରିହେବ ଏବଂ ତାପରେ ସ୍କୁଲରେ ମଧ୍ୟ ସେମାନେ ହାର୍ଡ କପି ମଧ୍ୟ ଛାତ୍ରଛାତ୍ରୀମାନେ ପାଇପାରିବେ, ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଆପଣ ଯଦି ଦେଖିବେ ତାହେଲେ ସମ୍ପୂର୍ଣ୍ଣ ପରୀକ୍ଷା ପଦ୍ଧତିକି ଆଜି ଯେହେତୁ ପରୀକ୍ଷା ଫଳ ପ୍ରକାଶିତ ହେଉଛି ଏବଂ ସନ୍ଧ୍ୟା ୬ଟାରେ ଯେହେତୁ ୱେବସାଇଟ୍ରେ ଏହା ଉପଲବ୍ଧ ହେବ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ ଅଧିକ ଉତ୍ସାହିତ ଅଛନ୍ତି ତାଙ୍କର ପରୀକ୍ଷା
ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ ରହୁଛି। ମାଟ୍ରିକ ରେଜଲ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ ସୋପାନ ଛାତ୍ରଛାତ୍ରୀଙ୍କ ପାଇଁ। ସେପଟେ ଠିକ୍ ଅପରାହ୍ନ ୪ଟାକୁ ନଜର ରହିବ ଯେ ବୋର୍ଡ ତରଫରୁ କ'ଣ କେମିତି ଆୟୋଜନ ହୋଇଛି, ପୁସ୍ତିକା ଉନ୍ମୋଚନ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.